ଦେଖିପାରୁଥିବେ କିପରି ଆମ ଗାଁରେ ଗଣେଶ ପୂଜା ଭସାଣି ଚାଲିଛି।
ଦେଖନ୍ତୁ, ଭଟିମୁଣ୍ଡା ଗାଁରେ ମାନେ କିପରି ଗଣେଶ ପୂଜା ଭସାଣି ହେଉଛି। ଲୋକଙ୍କର ଭାଲୁକୁଣି ଓଷା ସରିଲାଣି, କିନ୍ତୁ ଗଣେଶ ପୂଜା ଭସାଣି ଚାଲିଛି।
ବହୁତ ସୁନ୍ଦର ଭାବରେ ଗଣେଶ ପୂଜା କେବେଠୁ ହେଲାଣି, ଏବେ ବି ଆମର ଗୋଟେ ଗୋଟେ ଏମିତି ମେଢ଼ ଆସୁଛି। ଆଜି ବି ଏ ମେଢ଼ଟା ଆସିଛି। ମୋତେ ଭଲ ଲାଗିଲା, ମୁଁ ଟିକେ ଭିଡ଼ିଓ କରିଦେଲି।
ପୁଣି ଦଶହରା ଏମିତି ଗୋଟେ ଗୋଟେ ମାନେ ଭଟିମୁଣ୍ଡା ଗାଁ ଏମିତି ଗୋଟେ
ଆପଣଙ୍କୁ ଦେଖିବେ, ଆପଣ ନିଶ୍ଚିତ ସବୁ ସ୍କିପ୍ କରିବେନି, ଦେଖିବେ ଆପଣଙ୍କୁ ବି ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ।
ମାନେ ଯେଉଁ ଓଷା ଯାହା ହେଲା କି ଭାଲୁକୁଣି ଯେଉଁ ଯାତ୍ରା ଆମର ଏଠି ହୁଏ, କାର୍ତ୍ତିକେଶ୍ୱର ପୂଜା ହୁଏ, ଯାତ୍ରା ହୁଏ, ଆଉ ଦଶହରା ହୁଏ, ଲକ୍ଷ୍ମୀ ପୂଜା ହୁଏ।
ଦେଖିପାରୁଥିବେ କିଭଳି କେତେ ଲୋକ
ଏବେ ଏଠି ଏଇ
ଡିଜେ ଆଗରେ ନାଚୁଛନ୍ତି।
ଦଶହରା ଆସିଲାଣି, କିନ୍ତୁ ଗଣେଶ ପୂଜା ଭସାଣି ସରୁନି। ପ୍ରତିଦିନ ଏମିତି ଗୋଟେ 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 ଗଣେଶ ପୂଜା ଭସାଣି ଚାଲିଥାଏ, ଚାଲୁଛି ତ। ଆଉ ସେ କ'ଣ ଭାବି ମାନେ କିଏ ଭାବି ବି ନାଇଁ ପାରୁନାହାନ୍ତି କି ପିଲାଙ୍କର କେତେ ପାଠପଢ଼ା ନଷ୍ଟ ହେଉଛି କି କ'ଣ। ଏମିତି ସବୁବେଳେ ଚାଲିଥାଏ।
ଦେଖ, କେତେ ପିଲା, କେତେ ଛୁଆମାନେ ନାଚୁଛନ୍ତି, ଗୋଟେ ଖୁସି। ଆଉ ଗଣେଶ ପୂଜାରେ ସମସ୍ତେ ଚାନ୍ଦା ଦେଇକି ପୂଜା କରିଥାନ୍ତି। ତ ଡିଜେ ସାଉଣ୍ଡ ବି ସେମାନେ ବାଜାବାଲାକୁ ଡାକିଥାନ୍ତି ସେ ପଇସାରେ। ଦେଖନ୍ତୁ କିଭଳି ଲାଇଟ୍ ଜଳୁଛି। ଦେଖିପାରୁଥିବେ ଛୁଆଟା କେମିତି ନାଚୁଛି। ମୋତେ ତ ବହୁତ ମଜା ଲାଗିଲା। ମୁଁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ବସିକି ଠିଆ ହେଇକି ଦେଖିଲି। ଦେଖିପାରୁଥିବେ, ଆମର ଗଣେଶ ବି ଅବିକା ଆସିବେ, ଗଣେଶ ଠାକୁର।